ଜିଲ୍ଲା ଅନ୍ତର୍ଗତ କୋଠାପଦାଠାରେ ମାହାଙ୍ଗା ସାହିତ୍ୟ ମହାକୁମ୍ଭ ଆୟୋଜିତ ହୋଇଯାଇଛି। ପ୍ରଖ୍ୟାତ ସାରସ୍ୱତ ସାଧକ କବି ହରପ୍ରସାଦ ଦାସ ଏହାକୁ ଉଦ୍ଘାଟିତ କରି ଭାଷା ବଞ୍ଚିଲେ ଜାତି ବଞ୍ଚିବ ବୋଲି ମତବ୍ୟକ୍ତ ରଖିଥିଲେ। ଏଥିସହ ଶତାଧିକ କବି ଓ କବୟିତ୍ରୀଙ୍କୁ ନେଇ ରାଜ୍ୟସ୍ତରୀୟ ମନୋଜ୍ଞ କବିତା ପଠୋତ୍ସବ ଆୟୋଜିତ ହୋଇଥିଲା। ମହାକୁମ୍ଭର ସଂଯୋଜକ ଭାବେ ଅଧ୍ୟାପିକା ଜ୍ୟୋତିର୍ମୟୀ କବି, କବି ଅଖିଳେଶ ମହାନ୍ତିଙ୍କ ସହ ବହୁ କବିତା ପ୍ରେମୀ ଯୋଗ ଦେଇଥିଲେ। କବିତା ଛଳ ଛନ୍ଦ ହୃଦୟର ଭାଷା କହିଥାଏ। ଯେଉଁଠି ଜୀବନ ଓ ମୃତ୍ୟୁ ଭିତରେ ସମ୍ପର୍କର ସେତୁ ଗଢ଼ିଥାଏ, ସେଠି କବିତା ପାଲଟିଥାଏ ସମ୍ପର୍କର ରୁଜୁ। ଏହି ଆଭିମୁଖ୍ୟ ନେଇ ମାହାଙ୍ଗା ମାଟିର କବି, ନାଟ୍ୟକାର, ଗାଳ୍ପିକ, ପ୍ରବନ୍ଧକ, ମଞ୍ଚ ଅଭିନେତା ଓ ନିର୍ଦ୍ଦେଶକମାନଙ୍କୁ ନେଇ ଆରମ୍ଭ ହୋଇଯାଇଥିଲା ସାହିତ୍ୟ ମହାକୁମ୍ଭ। ଏସବୁ ସ୍ରଷ୍ଟାମାନଙ୍କ କୀର୍ତ୍ତି ଓ କୃତିତ୍ୱକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା।
ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଲା କି ମାହାଙ୍ଗାର ଅନେକ ବରପୁତ୍ରମାନେ, ଯେଉଁମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ବହୁତ ଅବଦାନ ରହିଛି। ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିଦେଲେ ଓଡ଼ିଶାର ଭାଷା ସାହିତ୍ୟର ଇତିହାସକୁ ମଧ୍ୟ ଲେଖାଯାଇପାରିବ ନାହିଁ, ଯାହାଙ୍କର କିଛି ନା କିଛି ବହି ବି ପବ୍ଲିଶ ହେଇନଥିବ। ତେଣୁକରି ଏ ସମସ୍ତ କଥାକୁ ଆଖି ଆଗରେ ରଖିକି ଇଏ ଯେଉଁ ମାହାଙ୍ଗାର ସଭ୍ୟତା, ଏ ସଭ୍ୟତାକୁ ଆଉ ଦୁଇ ପାଦ ଆଗେଇ ନେବା ପାଇଁ କେବଳ ଆମେ ଉଦ୍ୟମ କରିବୁ।
ଏହି ମହାକୁମ୍ଭରେ ସ୍ଥାନୀୟ ଅଞ୍ଚଳର ଶହ ଶହ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଅନୁଭବ ମହାନ୍ତି, ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଏଇଠିକି ସାରା ରାଜ୍ୟରୁ, ସାରା ଦେଶରୁ ଏବଂ ବିଦେଶରୁ ଲୋକ ଆସିବେ। ମାହାଙ୍ଗାବାସୀମାନେ କୋଉଠିକି ଯିବା ଦରକାର ନାହିଁ। ମାହାଙ୍ଗାକୁ ଭାରତରୁ ଲୋକ ଆସିବେ, ବିଦେଶରୁ ଲୋକ ଆସିବେ। ମାହାଙ୍ଗା ହେବ ଗୋଟେ ସାରସ୍ୱତ ପୀଠ। ସେଇ ହେଉଛି ଆମର।
କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।